ବର୍ତ୍ତମାନର ସବୁଠାରୁ ବିଗ୍ ବ୍ରେକିଂ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଯୋଡ଼ାଆମ୍ବ ଗ୍ରାମରେ ପ୍ରହ୍ଲାଦ ଦାସଙ୍କର କ୍ଷତାକ୍ତ ଅବସ୍ଥାରେ ପୁରୀ ଜିଲ୍ଲା ବଳିଆଘାଟ ନିକଟରେ ମୃତଦେହ ଉଦ୍ଧାର କରାଯାଇଛି। ପ୍ରହ୍ଲାଦଙ୍କର ଜିଲ୍ଲା, ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ଥାନାରେ ଚୋରି, ଡକାୟତ, ଯାହାକି ଛିନତାଇ ଆଦି ଘଟଣା ବିଭିନ୍ନ ଥାନାରେ ଅଭିଯୋଗ ଥିବା ସୂଚନା ମିଳିଛି। ପୋଲିସ ଏନକାଉଣ୍ଟରରେ ପ୍ରହ୍ଲାଦଙ୍କର ଗୋଡ଼ରେ ଗୁଳି ବାଜିବାକୁ ନେଇ ମଧ୍ୟ ସୂଚନା ରହିଛି, ଯାହାକି ଗ୍ୟାଙ୍ଗୱାରକୁ ନେଇ ହତ୍ୟା ହୋଇଥିବା ସନ୍ଦେହ ହୋଇଛି। ପ୍ରହ୍ଲାଦଙ୍କର ସ୍ତ୍ରୀ ଏବଂ ମା ପୁରୀ ଯାଇଥିବା ନେଇ ସୂଚନା ମିଳିଛି।
ସୁମତି ନା ସୁମତି।
ଆଚ୍ଛା, ତୁ ପ୍ରହ୍ଲାଦ ଦାସର କିଏ ହବ?
I.
I ହେବୁ। ଆଉ କ'ଣ ହେଇଲା ଘଟଣା ଟିକେ କହିନେ।
ମୁଁ ତ ଏତେ ପର୍ଯ୍ୟନ୍ତ ବା ମୁଁ ଜାଣିନି, ତା ମା ତାର ଜାଣିଛି।
ହୁଁ ହୁଁ
ମୋର ଖାଲି ଯାହା କହିନି ଟିକେ ଶୁଭୁନି ଭଲ, ଟିକେ ଶୁଣେ, ନହେଲେ ନାହିଁ ମୋର ଶୁଣେନି। ମୁଁ ଯଦି ପଚାରିବି ମୋ ଝିଅକୁ, କହ ତୁ ପାଟି କରନା, ତ ଆଜ୍ଞା ମଥା ପ୍ରେସର ବାହାରିବ। ପ୍ରକୃତରେ ମୋର ଯେଇଠି ଯାହା ଶୁଣିନେ ପ୍ରେସର ବାହାରୁଛି। କହିକି ତାଙ୍କର କେମିତି ଯାଇଛନ୍ତି। ଯାଇଛନ୍ତି ତାଙ୍କର ସେଇ ପୁରୀର ଯେଉଁ ନଦୀ ବୋଲି କହୁଛନ୍ତି, ସେଇ ନଦୀ କତରେ ସେଇଠି ତାକୁ ମାରିଛନ୍ତି।
ତ କିଏ ଡାକିକି ନେଇଥିଲା?
ସେଇ ଆସିଛି ଯେଉଁ ହରିପୁର ଛୁଆଟା।
ହରିପୁର ମାନେ କୋଉଠି ହରିପୁର?
ହରିପୁର ଯେଉଁ ବିଦୁ ହରିପୁର।
ଆଚ୍ଛା, ସେ କ'ଣ ପାଇଁ ଡାକିକି ତାକୁ ନେଲା?
ଜମି କିଣିକି ତା ନାଁରେ କରିଦେଇଛି। ମାନେ ତମେ ମୋର ବିଶ୍ୱାସୀ ଲୋକ ନା, ପୁଅ ସମାନ।
ହୁଁ ହୁଁ
ବାହାରିଲେ ତୋତେ ଖାଇତେ କଣ ନା ମୁଁ ଗୋଟା ସାରା ହେଇଛି। ଆମ ତ କିଛି ଶୁଣୁନି। ଏଇ କ୍ଷଣିକା ବୋଉ ସବୁ ଉତୁକାଳି ପକଉଛି।
ହୁଁ ହୁଁ
ଆଜି ଯେଉଁ ଆଇଛି ନା ପିଠି କଚାଡ଼ି ହେଇକି ଶୁଣିକି ଇଏ ତାର ନା ଇଏ ତାର ଏଇ ନା ଫା କରେ ନା କରୁଛି ନଚନି ନା ସେଇଥିର ଆଉ ତା ମାରି ଦେଇଛନ୍ତି ଆଉ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।